12 ଟଙ୍କା ରହୁଛି। 12 ଟଙ୍କା is a negligible cost for life saving। ମାସକୁ ମାସକୁ 12 ଟଙ୍କା, ଯେଉଁଟାକି ନେଗ୍ଲିଜିବୁଲ୍ କଷ୍ଟ। ତ ଗୋଟେ ଜଣେ 12 ଟଙ୍କା ଜଣେ ମାସକୁ ଦେଇପାରିବ ତାର ନିଜର ସେଫ୍ଟି ପାଇଁ। ଯେଉଁମାନେ 24x7ରେ କାମ କରୁଛନ୍ତି ରୋଷ୍ଟର ୱାଇଜ୍, ତ ସେମାନଙ୍କ ପାଇଁ ନର୍ମାଲି ଦିଆଯିବ ଗୋଟେ ଆପ୍ଲିକେସନ୍, ଗୋଟେ ଡିଜାଇନ୍ ହେଇଛି, ଯେଉଁଟାକି କ୍ଲାଉଡ୍ ବେସ୍ଡ ସେସ୍ ପ୍ଲାଟଫର୍ମଟା, ଯେଉଁଠିକି ଆମେ ନର୍ମାଲି ଇମ୍ପ୍ଲିମେଣ୍ଟେସନ୍ କରିପାରିବା ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍ସରେ। ତାଙ୍କର କିଛି ବି ଯଦି ଦରକାର ପଡ଼ୁଛି, ଇନ୍ କେସ୍ ହଉ ରାତିରେ ହଉ କିମ୍ବା ଦିନରେ ହଉ, ଯେତେବେଳେ ଯେଉଁ ବି ସମୟରେ, ତାଙ୍କର ସିକ୍ୟୁରିଟି ଟିମ୍ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ ପାଖକୁ ପହଞ୍ଚି ପାରିବେ ୱିଦିନ୍ ସମ୍ ଫ୍ୟୁ ମିନିଟ୍ସ।
ପଶ୍ଚିମବଙ୍ଗର ଡାକ୍ତରାଣୀ ମୃତ୍ୟୁ ଘଟଣା ଏବେ ସବୁଠି ହଇଚଇ ମଚେଇଥିବା ବେଳେ ଏହା ଭିତରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ସିକ୍ୟୁରିଟି ବା ସୁରକ୍ଷା ବ୍ୟବସ୍ଥା। ସୁରକ୍ଷା ବ୍ୟବସ୍ଥା ସମସ୍ତ ଏମ୍ପ୍ଲୟୀମାନଙ୍କ ପାଇଁ କେତେ ଜରୁରୀ ଆଉ କେମିତି ତାକୁ ୟୁଟିଲାଇଜ୍ କରାଯାଇପାରିବ। ଏମିତି ଜଣେ ଯୁବ ଇଞ୍ଜିନିୟର, ଓଡ଼ିଶାର ଯୁବ ଇଞ୍ଜିନିୟର ଏମିତି ଏକ ଜିନିଷ ନେଇ ଆସିଛନ୍ତି। କେଉଁଠି ନା କେଉଁଠି ଯେଉଁ କମ୍ପାନୀ କଥା କୁହାଯାଉ, ଗଭର୍ଣ୍ଣମେଣ୍ଟର ଗୋଟିଏ ୟୁନିଟ୍ କଥା କୁହାଯାଉ, ତାଙ୍କୁ ମଧ୍ୟ ନିଜ ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇପାରିବ। ଆମ ସହିତ ଅଛନ୍ତି ସେଇ ଯୁବ ଇଞ୍ଜିନିୟର ଚନ୍ଦନ ରାଉତ, ତାଙ୍କ ସହିତ ଆଲୋଚନା କରିବା। ଚନ୍ଦନ ବାବୁ, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରିବି। ଏଇ ଯେଉଁ ଗୋଟେ ଇନୋଭେଟିଭ ଆପଣ ଉଦ୍ଭାବନଟିଏ କରିଛନ୍ତି, ଏଇଆ ଉଦ୍ଭାବନ ଭିତରେ କ'ଣ ରହିଛି ଆଉ କେମିତି ଜଣକୁ ଆମେ ସୁରକ୍ଷା ଦେଇପାରିବା ଏଇ ଯେଉଁ ଆପଣ ଉଦ୍ଭାବନ ଭିତରେ?
ହଁ ଆଜ୍ଞା, ନମସ୍କାର। ଆଉ ମୁଁ ଆକ୍ଚୁଆଲି କହିବାକୁ ଚାହିଁବି ଯେ ଲାଇକ୍ ସବୁ ଜାଗାରେ ଆଜିକାଲି ବହୁତ ଜାଗାରେ ଇମ୍ପ୍ଲିମେଣ୍ଟେସନ୍ ହେଉଛି ଟେକ୍ନୋଲୋଜି। ତ technology is like main part of the life part। ତ ଯେମିତିକି ଆମେ ଦେଖିବା, ତ ଟେକ୍ନୋଲୋଜି ଆମେ ହେଲ୍ଥ କେୟାର ସେଗମେଣ୍ଟକୁ ବି ଆଣିପାରିବା। ତ ସେ ହିସାବରେ ଯାହା ଯେଉଁ ଟେକ୍ନୋଲୋଜି କେମିତି ୱେରେ ଆମେ ଇମ୍ପ୍ଲିମେଣ୍ଟ କଲେ ସେଇଟା ସେଫ୍ଟି ଆମକୁ ମିଳିପାରିବ, ତ ସୁରକ୍ଷିତ ଯେଉଁମାନେ ରହିପାରିବେ, ସେମାନେ ହେଲ୍ଥ କେୟାର ସେଗମେଣ୍ଟ ରୁହନ୍ତୁ କିମ୍ବା ଅନ୍ୟ ଏକ ସେଗମେଣ୍ଟ ରୁହନ୍ତୁ, ସେମାନେ 24x7 ଡ୍ୟୁଟିରେ ରୁହନ୍ତି ନର୍ମାଲି ଯେଉଁମାନେ, ତାଙ୍କମାନଙ୍କ ପାଇଁ କେମିତି ସେଇଟା ସୁରକ୍ଷିତ ହେଇପାରିବ, ସେ ଉପରେ ଏଇଟା ଆକ୍ଚୁଆଲି ଇମ୍ପ୍ଲିମେଣ୍ଟେସନ୍ କିଛି ଗୋଟେ କରିବା ପାଇଁ ମୁଁ ଚାହୁଁଥିଲି। ତ ଏଇଟା ତାହିଁ ଉପରେ ହିଁ ଆକ୍ଚୁଆଲି ପ୍ରଡ଼କ୍ଟଟା ଏଇଟା ଆକ୍ଚୁଆଲି। ତ ପ୍ରଡ଼କ୍ଟ ଇନ୍ the sense କ'ଣ, ଗୋଟେ କ୍ଲାଉଡ୍ ସର୍ଭିସେସ୍। ଏମିତି କିଛି ନାହିଁ ଯେ ଟୋଟାଲ୍ ନୂଆ ଜିନିଷ ମୁଁ କିଛି ଗୋଟେ କରିଦେଇଛି, ବଟ୍ ଯେଉଁଗୁଡ଼ା ଏକ୍ଜିଷ୍ଟିଂ ଜିନିଷ ଅଛି, ତାକୁ କେମିତି କଷ୍ଟମାଇଜ୍ କରିକିରି ଆମେ କିଛି ତାକୁ ସର୍ଭିସ୍ ବେସ୍ ଦେଇପାରିବା, ତାର ହେଲା ଗୋଟେ ମୁଁ ଇମ୍ପ୍ଲିମେଣ୍ଟେସନ୍ ଦେଖିବାକୁ ଚାହୁଁଥିଲି। ତ normally GPS based fencing and location services ଦେଲେ ଯେଉଁମାନେ କି ନାଇଟ୍ ସିଫ୍ଟରେ ରହୁଛନ୍ତି, ସପୋଜ୍ ନେଇଯାଆନ୍ତୁ ଆମର ହସ୍ପିଟାଲ ଡକ୍ଟର୍ସ ମାନେ ହୁଅନ୍ତୁ କିମ୍ବା ନର୍ସେସ୍ ମାନେ ହୁଅନ୍ତୁ କିମ୍ବା ଆମର ମିଡ଼ିଆ ବାଲା ରୁହନ୍ତୁ, ସେମାନେ ଯେତେବେଳେ ବି ଆସିଯାଆନ୍ତି। ତ ଯେତେଟା ଡିଫରେଣ୍ଟ ସେଗମେଣ୍ଟସ୍ ଅଛି, ଯେଉଁମାନେ 24x7ରେ କାମ କରୁଛନ୍ତି ରୋଷ୍ଟର ୱାଇଜ୍, ତ ସେମାନଙ୍କ ପାଇଁ ନର୍ମାଲି ଦିଆଯିବ ଗୋଟେ ଆପ୍ଲିକେସନ୍, ଗୋଟେ ଡିଜାଇନ୍ ହେଇଛି, ଯେଉଁଟାକି କ୍ଲାଉଡ୍ ବେସ୍ଡ ସେସ୍ ପ୍ଲାଟଫର୍ମଟା, ଯେଉଁଠିକି ଆମେ ନର୍ମାଲି ଇମ୍ପ୍ଲିମେଣ୍ଟେସନ୍ କରିପାରିବା ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍ସରେ। ଏମିତି କିଛି ନାହିଁ। ତ ଯଦି ଇନସାଇଡ୍ ଗୋଟେ କ୍ୟାମ୍ପସ୍ ରହୁଛି, ଗୋଟେ ଓପେନ୍ ୟୁନିଭର୍ସିଟି ରହୁଛି କି ଓପେନ୍ କ୍ୟାମ୍ପସ୍ ରହୁଛି, ସେମାନେ ଯାଉଛନ୍ତି ଗୋଟେ ବ୍ଲକରୁ ଆଉ ଗୋଟେ ବ୍ଲକ, ସେମାନଙ୍କର ଯେଉଁ ୟୁଜ୍ କରୁଛନ୍ତି ତାଙ୍କ ଡିଭାଇସ୍, ମୋବାଇଲ ଫୋନ୍ ଯାହା ବି ୟୁଜ୍ କରୁଛନ୍ତି, ନିଜ ପାଖରେ ଯେଉଁ ରଖିଥାଉଛନ୍ତି, ସେଇଟା ଅଲରେଡ଼ି GPS enabled ଥାଏ, ତାଙ୍କର ଅନ୍ ଥାଏ। ତ ସେ ଯେଉଁ ଆପ୍ଲିକେସନ୍ ଆମେ ଯେଉଁ ଡିଜାଇନ୍ କରୁଛୁ, ତାଙ୍କ ଡିଭାଇସ୍ରେ ଇନଷ୍ଟଲ୍ କଲା ପରେ ଆମେ ଚାହୁଁଛୁ କି ଯେ ସେ ଜିନିଷଟା ତାଙ୍କର ଆଡ଼ମିନ୍ ପାଖକୁ ଆମ ଆପ୍ଲିକେସନ୍ ଥ୍ରୁରୁ ଲୋକେସନ୍ ଟ୍ରେସ୍ ଆଉଟ୍ ହେଇପାରେ। ଯଦି ଇନ୍ କେସ୍ କିଛି ବି ତାଙ୍କୁ ହେଲ୍ପ ଦରକାର ପଡ଼ିବ, ଆମ ପାଖରେ ଯେଉଁ ଡିଜାଇନ୍ ଆପ୍ଲିକେସନ୍ କରିଛୁ, ସେ ଗୋଟେ ହେଲ୍ପ ବଟନ୍ଟି ଅଛି, ଯେଉଁ ବଟନ୍ ଥ୍ରୁରୁ ସେମାନେ ତାଙ୍କର କିଛି ବି ଯଦି ଦରକାର ପଡ଼ୁଛି, ଇନ୍ କେସ୍ ହଉ ରାତିରେ ହଉ କିମ୍ବା ଦିନରେ ହଉ, ଯେତେବେଳେ ଯେଉଁ ବି ସମୟରେ, ତାଙ୍କର ସିକ୍ୟୁରିଟି ଟିମ୍ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ ପାଖକୁ ପହଞ୍ଚି ପାରିବେ ୱିଦିନ୍ ସମ୍ ଫ୍ୟୁ ମିନିଟ୍ସ, ଯେଉଁଟା ଗୋଟେ ଫିଜିବୁଲ୍, ମାନେ ଲୋକର ସେଫ୍ଟି ପାଇଁ ଦରକାର ହିଁ ଦରକାର। ଏପାର୍ଟ ଫ୍ରମ୍ that, ଯେଉଁ ଲୋକ ଯେଉଁ ବି ଅଫିସକୁ ଯାଉଛି, ଯେଉଁ ବି ମୁଭମେଣ୍ଟ ଯାଉଛନ୍ତି, ଯେଉଁଠି ବି ଯାଉଛନ୍ତି, ତାଙ୍କର ନିଜର ଲୋକେସନ୍ ବି ଟ୍ରେସ୍ ଆଉଟ୍ ରହୁଛି internally। It may be internet based yeah without internet। Internet ସେମିତି ଦରକାର ବୋଲି କିଛି ନାହିଁ, ୱିଦାଉଟ୍ ଇଣ୍ଟରନେଟ୍ ବି ସେମାନେ ଆମର ଆପ୍ଲିକେସନ୍ ୟୁଜ୍ କରିପାରିବେ।
ଗୋଟେ କଥା ଆସୁଛି, ଯେତେବେଳେ ଧର ଆପଣ ଯେଉଁ କଥା କହିଲେ, ଜଣେ କାମ କରୁଛି, ଏକ୍ସ ପର୍ସନ୍ କାମ କରୁଛି, କିନ୍ତୁ ଏକ୍ସ ଯେତେବେଳେ ନିଜ ୟୁନିଟ୍ଟା ଟିକେ ଦୂରରେ ଅଛି, ଯେତେବେଳେ ତା ପଛେ କିଛି ଆକ୍ରମଣ ହେଉଛି କିମ୍ବା ସେ କିଛି ଅସୁରକ୍ଷିତ ମଣୁଛି, ପ୍ରଥମ ଆଲାରାମ କାହା ପାଖକୁ ଯିବ ଆଉ କାହା କାହା ପାଖକୁ ତାପରେ ଯିବ?
ଫାଷ୍ଟ ଆଲାର୍ମ ଆପଣଙ୍କର ଆଡ଼ମିନ୍ ପାଖକୁ ଯିବ, କିମ୍ବା admin is the only person who comes closer to them। ତାଙ୍କ ପାଖରେ ଆଡ଼ମିନ୍ ହିଁ ଥାଏ। ତ ଆଡ଼ମିନ୍ ପାଖକୁ ଗଲେ ସେ ତାଙ୍କର ଯେଉଁ ସିକ୍ୟୁରିଟି ଟିମ୍ ସହିତ ସେ ତାଙ୍କ ପାଖରେ ପହଞ୍ଚି ପାରିବ। ସିଏ ତାଙ୍କ ପାଖରେ ୱାନ୍ସ ପହଞ୍ଚିଲେ, ଦେନ୍ ସେ ଜିନିଷ ଯାହା ବି ତ କିଛି ବି ହେବା ପାଇଁ ଯାହାହେଲେ ଗୋଟେ ସମୟ ଦରକାର। ତ ଯେତିକି ସମୟ ଦରକାର, ସେତିକି ସମୟ ଭିତରେ ଆମେ ଟୋଟାଲି ତ କହିପାରିବାନି ଯେ totally we will be eradicating this problem, but we can control that problem। କିଛିଟା ଆମାଉଣ୍ଟରେ ଆମେ କଣ୍ଟ୍ରୋଲ କରିପାରିବା। ଯାହା ବି ପ୍ରୋବ୍ଲେମ୍ ହଉ, ସେଇ ହିସାବରେ ଆମେ କଣ୍ଟ୍ରୋଲ କରିପାରିବା। ତ ଯେଉଁ ହେଲ୍ପ ବଟନ୍ଟା ଅଛି, ସେଇଟା ଟୋଟାଲି ତାଙ୍କୁ ଡାଇରେକ୍ଟ ଟ୍ରିଗର ଆଉଟ୍ କରିବ ତାଙ୍କର ଆଡ଼ମିନ୍କୁ। ଆଉ ତାଙ୍କର ଯିଏ ନିଜ ଲୋକ ଥିବ, ସେ ଆମର ଅଲରେଡ଼ି ଅପସନ୍ ଦିଆହେଇଛି ଦୁଇ ତିନିଟା, ତାଙ୍କେ ଯେଉଁ ଅପସନ୍ ତାଙ୍କ କ୍ୟାଟେଗୋରୀ ୱାଇଜ୍ ନେଇଥିବେ, ସେ ଅପସନ୍ ୱାଇଜ୍ ସେମାନେ ଇମ୍ପ୍ଲିମେଣ୍ଟ କରିବେ।
ଏଇ ଜିନିଷଟା ମେନଲି କେଉଁ କେଉଁ ସେକ୍ଟରରେ ଲାଗୁ ହେବା ଦରକାର?
ଏଇଟା ଆପଣ ଦେଖନ୍ତୁ, ଯେଉଁମାନଙ୍କର 24x7 sector ଥାଉଛି, ରୋଷ୍ଟର ୱାଇଜ୍ ଥାଉଛି, ସେମାନଙ୍କର ଏବେ ନେଇଯାଆନ୍ତୁ ଆପଣଙ୍କର ହସ୍ପିଟାଲ୍ସ ସ୍ପେସିଆଲି, ସେମାନଙ୍କର ଲାଇକ୍ ରାତିରେ ବି ସେମାନେ ରୁହନ୍ତି, ଦିନରେ ବି ରୁହନ୍ତି, ତ ତାଙ୍କମାନଙ୍କ ପାଇଁ ଇମ୍ପ୍ଲିମେଣ୍ଟ ହେଇପାରିବ। ମିଡ଼ିଆ ବାଲାମାନଙ୍କୁ ନେଇଯାଆନ୍ତୁ, ମିଡ଼ିଆ ବାଲା ମାନେ କ'ଣ ରୁହନ୍ତି, ସେମାନେ ରାତିରେ ବି ଏମିତି କିଛି ନାହିଁ, ତାଙ୍କର କିଛି ସମୟ ଫିକ୍ସ ଥାଏ। ତାଙ୍କୁ ଯେତେବେଳେ ବି କିଛି ବି ଇଭେଣ୍ଟ ମାନେ ଇସ୍ୟୁସ୍ ହୁଏ, ସେମାନେ ତାଙ୍କ ପାଖରେ ପହଞ୍ଚି ଯାଆନ୍ତି। ତ ତାଙ୍କର ବି ସୁରକ୍ଷିତ ଇମ୍ପୋର୍ଟାଣ୍ଟ ଲାଇଫ୍ର, ତ ତାଙ୍କମାନଙ୍କ ପାଖରେ ବି ହେଇପାରିବ। Apart from hospitality chain, hospitality chain କ'ଣ, ଯେତିକି ସବୁ ବଡ଼ ଲାଇକ୍ ହୋଟେଲ୍ସ ଅଛି, ରେଷ୍ଟୁରାଣ୍ଟ ଯାହା ବି ଅଛି, ସେମାନଙ୍କର ଗୋଟେ ସେଟଅପ୍ ରହିଛି ଅଲରେଡ଼ି। ସେମାନଙ୍କ ପାଖରେ ବି ଅଲରେଡ଼ି ସେମାନଙ୍କ ଯେଉଁମାନେ ଅଛନ୍ତି ଟିମ୍, ସେମାନେ ରାତି ଦିନ ବି କାମ କରନ୍ତି। ତ ଯେତେବେଳେ 24x7 different segments ଅଛି ୱାର୍କ ଲୋଡ଼ର, ତ ଆମେ ସେଇ ହିସାବରେ ୱାର୍କଆଉଟ୍ କରିବା। ଆମେ ଏବେ ରିସେଣ୍ଟଲି ଗୋଟେ ହସ୍ପିଟାଲ ଆଣ୍ଡ ମ୍ୟାନେଜମେଣ୍ଟକୁ ଦେଇଛୁ ଗୋଟେ ଭୁବନେଶ୍ୱରରେ, ହଁ, ଭୁବନେଶ୍ୱରରେ ପ୍ରଥମ ଥର ପାଇଁ। ଆଉ ପ୍ରଥମ ଥର ପାଇଁ ସେ ଯେଉଁ ଚେନ୍ଟା ଯେଉଁ ଦିଆହେଇଛି, ସେମାନେ ଇମ୍ପ୍ଲିମେଣ୍ଟ କରିଛନ୍ତି ତାଙ୍କର ନିଜର ଷ୍ଟାଫ୍ ମାନଙ୍କର ସେଫ୍ଟି ପାଇଁ। ଆଉ ତାଙ୍କେ ଆମେ ଆପଣଙ୍କୁ ଡିଜିଟାଲି ଶୋ ବି କରେଇବୁ କେମିତି କ'ଣ ସେ ୱାର୍କଆଉଟ୍ ହେଉଛି, ସେ ଆପ୍ଲିକେସନ୍ କେମିତି କ'ଣ ୟୁଜ୍ ହେଇପାରିବ। ସେ ଟୋଟାଲି ଆପଣଙ୍କର ଗୋଟେ ୱେବ୍ ପ୍ରୋଟୋକଲ୍ ରହୁଛି, ଯେଉଁଟାକି ଆଡ଼ମିନ୍ ଦେଖିପାରିବ। ଗୋଟେ ମୋବାଇଲ୍ ଆପ୍ଲିକେସନ୍ ରହୁଛି, ଯେଉଁଟାକି ନିଜେ ଯିଏ ଇଣ୍ଡିଭିଜୁଆଲ୍ ଷ୍ଟାଫ୍ ରହୁଛି ସିଏ ଦେବ। ଏମିତି ହେଲେ କ'ଣ ନା ସେଫ୍ଟି ତ କିଛି ନା। ଆମେ ଗୋଟେ ନର୍ମାଲି ଗୋଟେ କ୍ୟାମେରା ୟୁଜ୍ କରୁଛନ୍ତି କ'ଣ ପାଇଁ? କ୍ୟାମେରା ଆମେ ୟୁଜ୍ କରୁଛନ୍ତି ଗୋଟେ ଘରର କିମ୍ବା ଯାହା ବି କିଛି ହଉ, ତାର ସେଫ୍ଟି ପାଇଁ। ସିମିଲାରଲି ମଣିଷ ସେଫ୍ଟି ବି ଇମ୍ପୋର୍ଟାଣ୍ଟ। ଗୋଟେ ନନ୍ ଲିଭିଂ ଥିଙ୍ଗର ଯଦି ଆମେ ସେଫ୍ଟି ଦେଖିପାରୁଛନ୍ତି, ଆମ ଜୀବନର ତ ଜୀବନଠୁ ବଡ଼ ତ କିଛି ନାହିଁ ନା। ତ ଜୀବନରୁ ଯଦି ବଡ଼ କିଛି ନାହିଁ, ଆମ ନିଜ ସେଫ୍ଟି ବି ଇମ୍ପୋର୍ଟାଣ୍ଟ। ତ ଯଦି ଆମେ ସୁରକ୍ଷିତ ଭାବେ ଯଦି କିଛି ବି ଆମେ ଯଦି କିଛି ଆମ ନିଜ ପାଇଁ ଟେକ୍ନୋଲୋଜି ଇମ୍ପ୍ଲିମେଣ୍ଟ କରିବା, then it will be a great option for us.
ଯେତେବେଳେ ସୁରକ୍ଷା କଥା ଆସୁଛି, ସବୁ ଜିନିଷ ସୁରକ୍ଷା, ଯେତେବେଳେ ସିକ୍ୟୁରିଟି କଥା ଆମେ ଦେଖିବା, ପୋଲିସ କଥା ଦେଖିବା, ଅନ୍ୟାନ୍ୟ ଟିକେ ଟାଇମ୍ ଟେକିଂ ହେଇଥାଏ, ଟିକେ ମନି ଅଧିକା ଇନଭେଷ୍ଟ ଲାଗିଥାଏ। ୟା ପଛରେ ଟାଇମ୍ ଟେକିଂ କିଛି ଦରକାର ପଡ଼ୁଛି କି? ପଇସା କିଛି ବଡ଼ ବଜେଟ୍ ଲାଗୁଛି କି?
ଏଇଟା ଟୋଟାଲି ଏଇଟା SaaS platform cloud based ରହୁଛି। ତ ଟୋଟାଲି ଏଇଟା ଆପଣ ପାଇଁ ଯାହା ବି ଖର୍ଚ୍ଚ ରହିବ, ଏଇଟା ଟୋଟାଲି ନେଗ୍ଲିଜିବଲ୍ ରହିବ। ଏମିତି ନାହିଁ ଯେ ବହୁତ ଭାଷ୍ଟ ଆମାଉଣ୍ଟରେ କିଛି ଏକ୍ସଟ୍ରା ତାଙ୍କୁ ଇମ୍ପ୍ଲିମେଣ୍ଟ କରିବାକୁ ଯିବ। ଆଉ ତାଙ୍କେ ଯାହା ବି ଇମ୍ପ୍ଲିମେଣ୍ଟ କଲା ପରେ ତାଙ୍କ ଯେଉଁ ସୋର୍ସିଂ, ଯେଉଁ ସେଭିଂ ରହିବ ବି ବହୁତ କିଛି ରହିବ। ଏଇଟା ଟୋଟାଲି ଗୋଟେ ଜିନିଷ ବୋଲି ନାହିଁ, ତ ଆପଣ ତାହେଲେ ଇଣ୍ଟିଗ୍ରେଟ୍ ବହୁତ ଜିନିଷ କରିପାରିବେ। ଯେମିତି ଆଟେଣ୍ଡାନ୍ସ ନେଇଯାଆନ୍ତୁ କିମ୍ବା ନିଜର ଅନ୍ୟ ଅପସନ୍ ବି ନେଇଯାଆନ୍ତୁ, ସେଇ ହିସାବରେ ସେମାନେ ଏବେ ଆଟେଣ୍ଡାନ୍ସ ମୁଁ ଯଦି କହୁଛି ଆପଣଙ୍କୁ, ସେମାନେ ନର୍ମାଲି ଲୋକ ୟୁଜ୍ କରୁଛନ୍ତି ବାୟୋମେଟ୍ରିକ୍। ଆଜି ଡେଟ୍ରେ ବାୟୋମେଟ୍ରିକ୍ ୟୁଜ୍ କରୁଛନ୍ତି। ତ ସେମାନେ ନିଜ ଯେଉଁ ଫେନ୍ସିଂ ଏରିଆ ଭିତରେ ଗଲେ ଅଟୋମେଟିକାଲି ତାଙ୍କର ଆଟେଣ୍ଡାନ୍ସ ବି କାଉଣ୍ଟ ହେଇଗଲା। ଫେନ୍ସିଂ ଏରିଆରୁ ବାହାରକୁ ଆସିଲେ ଅଟୋମେଟିକାଲି ଡିଟେକ୍ଟ ହେଇଗଲା। ତ ଏମିତି କିଛି ନାହିଁ ଯେ ତାଙ୍କ ଏକ୍ସଟ୍ରା ଯେଉଁ ସୋର୍ସ ଯେଉଁଟା ଲଗାଉଛନ୍ତି, ଯେଉଁ ଡିଭାଇସ୍ କିଣିକିରି ଯେଉଁ ଏକ୍ସଟ୍ରା ଖର୍ଚ୍ଚ ହେଉଛି ତାଙ୍କର, ସେ କିଛିଟା ଖର୍ଚ୍ଚ ବି ତାଙ୍କର ବଞ୍ଚେଇ ହେବ। ସେଫ୍ଟି ବି ଦେଇ ହେବ, ପ୍ଲସ୍ ଖର୍ଚ୍ଚ ବି ତାଙ୍କର ବଞ୍ଚେଇ ହେବ। ତ ଏଇଟା ହେଲା ଗୋଟେ ଟୋଟାଲି ଓଭରାଲ୍ ପ୍ରଡକ୍ଟ ଗୋଟେ ଯେଉଁଟାକି ଇମ୍ପ୍ଲିମେଣ୍ଟେସନ୍ କରିହେବ।
ୟା ପାଇଁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ?
ଦେଖନ୍ତୁ, ଅନ୍ ଆନ୍ ଆଭରେଜ୍ ଗୋଟେ ଯଦି ଦେଖିକି ଯିବା, ଗୋଟେ ମଣିଷ ପିଛା ଟୋଟାଲି ଖର୍ଚ୍ଚ ହେବ 40 ପଇସା। 40 ପଇସାରେ ପ୍ରତିଦିନ, ଲାଇକ୍ 40 ପଇସା ଯଦି ଆମେ ଧରିକି ଯିବା ପ୍ରତିଦିନ, ତ ଏଇଟା ମାସକୁ 30 ଦିନ ରହିଲାନି। ତ ଏମିତି କିଛି ହାର୍ଡ ଆଣ୍ଡ ଇନଭେଷ୍ଟମେଣ୍ଟ ରହୁନି। 12 ଟଙ୍କା ରହୁଛି। 12 ଟଙ୍କା is negligible cost for life saving. ମାସକୁ 12 ଟଙ୍କା, ଯେଉଁଟାକି ନେଗ୍ଲିଜିବଲ୍ କଷ୍ଟ। ତ ଗୋଟେ ଜଣେ 12 ଟଙ୍କା ଜଣେ ମାସକୁ ଦେଇପାରିବ ତାର ନିଜର ସେଫ୍ଟି ପାଇଁ ଏଇଟା। ତାପରେ ଯଦି ଏମିତି ଯଦି ଆମେ ଭାବିବା, ଯଦି ହସ୍ପିଟାଲ, ତ ଏଇଟା ଆମର ଗୋଟେ ଏଜୁକେସନ୍ ଡିପାର୍ଟମେଣ୍ଟ ବି ଦେଇପାରିବା। ପିଲାମାନଙ୍କର ସୁରକ୍ଷା ବି ଇମ୍ପୋର୍ଟାଣ୍ଟ। ଆଜି କାଲି ପିଲାମାନଙ୍କର ଅନୁଷ୍ଠାନକୁ ଛାଡ଼ିଛନ୍ତି ଯେଉଁମାନେ, ସେମାନେ ଆସୁଛନ୍ତି, ତ ଷ୍ଟୁଡେଣ୍ଟ ଯେଉଁମାନେ ରହୁଛନ୍ତି ସେମାନେ ବି ଇନଷ୍ଟଲ୍ କଲେ ପିଲା ତାଙ୍କର କେଉଁଠି ଯାଉଛି କେଉଁଠି ନାହିଁ, ସେଇଟା ବି ଟ୍ରେସ୍ ଆଉଟ୍ ହେଇଗଲା। ପିଲାମାନଙ୍କର ସୁରକ୍ଷା ବି ଗୋଟେ ଇମ୍ପୋର୍ଟାଣ୍ଟ। ତ ସେ ବେସିସ୍ରୁ ଗୋଟେ ଓଭରାଲ୍ ଗୋଟେ ଦେଖିକିରି, ଗୋଟେ ଷ୍ଟାଫ୍ ମାନଙ୍କର ଆଉ ନିଜର ଇଣ୍ଡିଭିଜୁଆଲ ଲାଇଫ୍ ସେଭିଂ ଦେଖିକିରି ଏଇଟା ଗୋଟେ ଡିଭାଇସଟା ବନା, ମାନେ ଟେକ୍ନୋଲୋଜି ଯାହା ଆଭେଲେବୁଲ୍ ଥିଲା, ସେ ଟେକ୍ନୋଲୋଜି ଉପରେ ହିଁ ଏଇଟା କିଛିଟା ଗୋଟେ ମଡ଼ିଫିକେସନ୍ କରାହେଇଛି, ଯେଉଁ ୱେରେ କି ଆମକୁ ସେଫ୍ଟି ମିଳିବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ଏହାକୁ ଆପଣ ସବୁ ଜାଗାରେ ସୁରକ୍ଷା ପାଇଁ ବ୍ୟବହାର କରିପାରିବେ। ଆଉ ସବୁଠାରୁ ବଡ଼ କଥା, ମାତ୍ର 12 ଟଙ୍କା। ଯଦି ମାସକୁ ଆପଣ 12 ଟଙ୍କା ଦେଉଛନ୍ତି, ପ୍ରତିଦିନ 40 ପଇସା ଦେଉଛନ୍ତି, ତେବେ ଏଇ ଡିଭାଇସ୍କୁ ଆପଣ ବ୍ୟବହାର କରିପାରିବେ। ଆଉ ଏଇ ଡିଭାଇସ୍ଟି ଆପଣଙ୍କ ମୋବାଇଲରେ ଇନଷ୍ଟଲେସନ୍ ହେବ। ଆପଣ ଯଦି ଗୋଟେ ୟୁନିଟ୍ ଭିତରେ ରହୁଛନ୍ତି, ସେଇ ୟୁନିଟ୍ ଭିତରେ ଆପଣଙ୍କ ପ୍ରତି କିଛି ବି ଦୁର୍ଘଟଣା ହେଉଛି, ଆପଣଙ୍କ ପ୍ରତି କିଛି ବି ଅପରାଧିକ ମାମଲା ଘଟୁଛି ଆପଣଙ୍କ ସହିତ, ତେବେ ସୁରକ୍ଷାର ଆଲାରାମ ଆପଣଙ୍କ ବସ୍ ବା ଆପଣଙ୍କର ଯିଏ ଥିବେ ଆଡ଼ମିନ୍, ତାଙ୍କ ପାଖରେ ପହଞ୍ଚିବ। ଯେଉଁଠି ନା ଯେଉଁ ବ୍ୟକ୍ତି ବିଶେଷ ଆପଣଙ୍କ ପାଖରେ ଥିବେ, ତାଙ୍କୁ ସିଏ ଆସିକି ଆପଣଙ୍କୁ ସୁରକ୍ଷା ଦେବେ। ଆଉ ସବୁଠୁ ବଡ଼ କଥା, ସେ ନିଜେ କହିଛନ୍ତି ଏହା ଉଦ୍ଭାବନ ନୁହେଁ, ଆବିଷ୍କାର ପୂର୍ବରୁ ମଧ୍ୟ ଥିଲା, କିନ୍ତୁ ଏପରି ଜ୍ଞାନକୌଶଳ ଯେ ଗୋଟିଏ ବିନା କ୍ଲିକ୍ରେ ଜଣେ ଜାଣିପାରିବ ଆପଣଙ୍କ ଆଡ଼ମିନ୍ଟିଏ ଯେ ଆପଣ ଅସୁରକ୍ଷିତ ବୋଲି, ତାହା କେଉଁଠି ନା କେଉଁଠି କ୍ୱଚିତ ଦେଖିବା ପାଇଁ ମିଳେ। ଆଉ ଏଇ ଯୁବ ଇଞ୍ଜିନିୟର ଯେଉଁ ଜିନିଷକୁ ସାମ୍ନାକୁ ଆଣିଛନ୍ତି, ସେ ଏବେ ମଧ୍ୟ ସରକାରଙ୍କ ଦ୍ୱାରା ଖଟଖଟ କରୁଛନ୍ତି। ଯଦି ସରକାର ଶୁଣନ୍ତି, ଏଇ ତାଙ୍କର ପ୍ରୟାସଟି ଆଗକୁ ବଢ଼ିବ ଏବଂ ପ୍ରତି ସ୍କୁଲ, କଲେଜ, ପ୍ରତି ହସ୍ପିଟାଲିଟି ସେକ୍ଟର ଦେଖିବା, ପ୍ରତି ଅଫିସ କଥା କହିବା, ସବୁ ଜାଗାଟା ଇନଷ୍ଟଲେସନ୍ ହେବ, ସମସ୍ତଙ୍କର ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଇପାରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।